ନମସ୍କାର, ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ମୋ ବର୍ଥଡ଼େର ବ୍ଲଗ୍ ସେୟାର କରିବାକୁ ଯାଉଛି, ଯେଉଁଟାକି ବହୁତ ହି ଇଣ୍ଟରେଷ୍ଟିଂ ହେବ ଆପଣମାନଙ୍କ ପାଇଁ। ଆପଣ ଭିଡ଼ିଓଟିକୁ ଦେଖନ୍ତୁ, ବହୁତ ହି ଏନ୍ଜୟ କରିବେ, ତା ସହିତ ଆପଣଙ୍କୁ ବହୁତ ଜିନିଷ ଶିଖିବାକୁ ମିଳିବ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି ଯେ ଏଥରକ ଲକଡାଉନ୍ ପୂର୍ବରୁ ଆମେ ଘର ସିଫ୍ଟ କରିଛୁ, ବଟ୍ ଜିନିଷ ସିଫ୍ଟ ହେଇପାରିନି, ଯେହେତୁ ଲକଡାଉନ୍ ଚାଲିଛି। ସେଇଥିପାଇଁ ଆମ ପାଖରେ ଖାଲି ଗୋଟେ ହାଣ୍ଡି, ପ୍ରେସର କୁକର୍ ଆଉ ଗୋଟେ ଇଣ୍ଡକ୍ସନ୍ ଅଛି। ତା ଦେହରେ ମୁଁ ଆପଣମାନଙ୍କୁ ପୁରୀ, କ୍ଷୀରି ଆଉ ଛୋଲେ ବନେଇକି ଦେଖେଇବି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ତରିକାରେ ହେବ। ଆପଣ ଦେଖିଲେ ନିଜେ ହିଁ ଜାଣିପାରିବେ। ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, ଆପଣ ବହୁତ ହି ଏନ୍ଜୟ କରିବେ। ତ ମେ ବି ନେକ୍ସଟ ଇୟର୍ ଏ ବର୍ଥଡ଼େରେ ୟାଠୁ ଆମେ ଭଲସେ ଜିନିଷ ବନେଇବୁ ଆଉ ଆମ ପାଖରେ ସବୁ ଜିନିଷ ଥିବ। ବଟ୍ ଏବେ ଏଇ ବର୍ଥଡ଼େରେ ଆମ ପାଖରେ କିଛି ଜିନିଷ ନଥାଇକି ବି ଆମେ ବର୍ଥଡ଼େକୁ ବହୁତ ହି ବଢ଼ିଆ ଭାବରେ ଏନ୍ଜୟ କଲୁ। ଏଇଟା ହିଁ ବହୁତ ଖୁସି ଲାଗିଲା। ତ ଆଉ ଜମା ଡେରି ନ କରିକି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ମୁଁ ବର୍ଥଡ଼େ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଦେଖାଇ ଦେଉଛି କି ମୋ ପାଖରେ କ'ଣ କ'ଣ ବାସନ ଅଛି। ଗୋଟେ କଢ଼େଇ ଅଛି, ଯେଉଁଟାକି ଜମା ବି ରୋଷେଇ ହେଇପାରିବନି, ମାନେ ମସଲା କଷେଇ ହେଇପାରିବନି। ଗୋଟେ ପ୍ରେସର କୁକର୍, ଗୋଟେ ଥାଳି, ଗୋଟେ ବେଲା ଆଉ ଗୋଟେ ହେମଦସ୍ତା ଆଉ ଗୋଟେ ଯେଉଁ ଗ୍ରାଇଣ୍ଡରର ମିକ୍ସିଂ ଜାର୍ ସେଇଟା ଅଛି, ମିକ୍ସିଂ ଜାର୍ ଅଛି ଆଉ ଗୋଟେ ହାଣ୍ଡି। ଆଉ ଏଠି ସାଇଡ଼୍ରେ ମୋ ଟ୍ରାଇପଡ଼ ଥୁଆ ହେଇଛି। ଆଉ ତା ପାଖରେ ଏପଟେ ଏଇଠି ଗୋଟେ ଅଛି ଆମର ଚପିଂ ବୋର୍ଡ଼, ଯେଉଁଥିରେ କି ମୁଁ ପୁରୀ ବି ବନେଇବି ଆଉ ଆପଣଙ୍କୁ କେମିତି ବନେଇବି ସେଇଟା ବି ଦେଖେଇବି। ଆଉ ଲାଷ୍ଟକୁ ଇଣ୍ଡକ୍ସନ୍, ଆପଣ ଇଣ୍ଡକ୍ସନ୍ ବି ଅଛି। ତ ଏଇସବୁ ଜିନିଷ ଆସିଛି ଆମର ଆଜି କ୍ଷୀରି, ପୁରୀ ଆଉ ଛୋଲେ ବନାହେବ। ତ କ୍ଷୀରି ବନାଇବା ପାଇଁ ଘିଅ, କ୍ଷୀର ଆଉ ଏଠି ଆସିଛି ହଳଦୀ ପାଉଡ଼ର, ଜିରା ପାଉଡ଼ର। ଏଇଟା ହେଉଛି ପୁରୀ ବନେଇବା ପାଇଁ ମଇଦା, କ୍ଷୀରି ବନେଇବା ପାଇଁ ଯାହା ବି ଦରକାର ଜିନିଷ ଆସିଛି। ଏଇଟା ଚାଉଳ, ବାସୁମତୀ ଚାଉଳ। ତାପରେ ଏଇଟା ଅଟା, କିସମିସ୍, ଅଟା, ବାସ୍ ଏତିକି ଜିନିଷ ଅଛି ମୋ ପାଖରେ। ତ ମୁଁ ଏଇଥିରେ ଆପଣଙ୍କୁ ବନେଇକି ଦେଖେଇବି। ପ୍ରଥମେ ଆମେ କ୍ଷୀରି ବନେଇ ନେବା। ତ ମୁଁ ଚାଉଳକୁ ଫାଷ୍ଟ ଖୋଲିଦେବି, ଯେତିକି ଆମର ଦରକାର ସେତିକି ନେଇଯିବି ଆଉ ତାକୁ ଭଲ ଭାବରେ ୱାଶ୍ କରିନେବି। ତ ମୁଁ ଏଠି 2 ଜଣଙ୍କ ପାଇଁ ବନାଉଛି, ତ ସେଥିପାଇଁ କି ଏତିକି ଚାଉଳ ହିଁ ନେଇଛି। ତାକୁ ପ୍ରଥମେ ଆମେ ଧୋଇ ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଧୋଇକି ନେଇ ଆସିଛି। ତାପରେ ମୁଁ ସେ ହାଣ୍ଡିଟା ବସାଇ, ଯେଉଁ ବଡ଼ ହାଣ୍ଡିଟା ଦେଖେଇଥିଲି ଆପଣଙ୍କୁ ସେଇଟା, ସେଥିରେ ଘିଅ ନେଇଯାଇଛି। ଆଉ ଘିଅ ଗରମ ହେଲା ପରେ ସେଥିରେ ମୁଁ କାଜୁ ପକାଇ ନେଲି। ଆଉ ଏଠି ମୁଁ ଆପଣଙ୍କୁ କହିଦେଉଛି ଯେ କାଜୁଟା ଭଲ ଭାବରେ ଭାଜି ନଥିଲା, କାରଣ ଏଇ ହାଣ୍ଡିଟା ପୁରା ତାତି ଯାଉଥିଲା, ଘିଅ ଗୁଡ଼ା ଜଳିକି ଟିକେ ଟିକେ ସ୍ମେଲ୍ ହେଉଥିଲା। ତ ସେଥିପାଇଁ ମୁଁ ଆକୁ ବନ୍ଦ, ଅନ୍ ଅଫ୍, ଅନ୍ ଅଫ୍ କରି କରି ହିଁ କରିଛି କାଜୁଟା। ସେମିତି କାଜୁ କିସମିସ୍ ଭାଜିଦେଲି। ତାପରେ ସେଥିରେ ଚାଉଳ ପକାଇକି ଚାଉଳକୁ ଟିକେ ଭାଜିଦେବି। ତାପରେ ତା ଦେହରେ ଗୋଟେ ତେଜପତ୍ର ପକାଇ ନେବି, ତାକୁ ବି ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ସଟେ କରିନେବି। ତା ଦେହରେ ଏବେ ମୁଁ ପାଣି ନେଇଯାଉଛି। ଯେତିକି ଆପଣଙ୍କୁ ପାଣି ଦରକାର ସେତିକି ନେବେ। ଏଇଠି ମୋ ପାଖରେ କିଛି ମେଜରମେଣ୍ଟ କପ୍ କି କିଛି ବି ଜିନିଷ ନଥିଲା, ତ ମୁଁ ସେମିତି ଅନ୍ଦାଜରେ ହିଁ ପାଣି ପକାଇଛି। ଯଦି ଆହୁରି ଆଗକୁ ପାଣି ଦରକାର ହୁଏ, ତାହେଲେ ପକାଇ ନେବି। ତାପରେ ଏବେ ମୁଁ ତାକୁ କଭର୍ କରିକି ଛାଡ଼ିନେଲି। ଦେଖନ୍ତୁ, 15-20 ମିନିଟ୍ ପରେ ସେଇଟା ଭଲ ଭାବରେ ଚାଉଳ ଫିଟି ଯାଇଛି। ଏବେ ଆମେ ସେଥିରେ କ୍ଷୀର ପକାଇବା। ତ ମୁଁ ଏଇଥିରେ କ୍ଷୀର ଅଳ୍ପ ଅଳ୍ପ କରିକି ପକାଉଛି ଚାଉଳରେ, ଯେମିତି କ୍ଷୀରଟା ଚାଉଳ ସହିତ ଟିକେ ଫୁଟିବ, ମାନେ ସିଝିବ। ତା ଦ୍ୱାରା ତା'ର ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଏକାଥରେ କ୍ଷୀର ଏଠି ପକାଇଦେଲେ ନା କ୍ଷୀରଟା ପାଣିଆ ହେଇଯିବ, ଜମା ବି ତା'ର କନସିଷ୍ଟେନ୍ସି ଭଲ ଆସିବନି। ତ ମୁଁ ଏମିତି ଅଳ୍ପ ଅଳ୍ପ କ୍ଷୀର ପକାଇକି ଗୋଳେଇଲି, ଯେଉଁ ପର୍ଯ୍ୟନ୍ତ କ୍ଷୀରଟା ସରିନି ସେ ପର୍ଯ୍ୟନ୍ତ। ତ ଦେଖନ୍ତୁ, ସବୁତକ କ୍ଷୀର ପକାଇ ଗୋଳେଇ ସାରିଲି। ତାପରେ ଲାଷ୍ଟକୁ ମୁଁ ଏବେ ଚିନି ପକାଉଛି। ଚିନି ଜମା ବି ଷ୍ଟାର୍ଟିଂରୁ ପକାଇବେନି, ନହେଲେ ଚାଉଳଟା ଜମା ବି ଫିଟିବନି। ଏବେ ମୁଁ ଚିନି ପକାଇ ନେଲି। ଆଉ ମୋ ପାଖରେ ଗୁଜୁରାତି ନଥିଲା, ତ ମୁଁ ଏଠି ଗୁଜୁରାତି ଗୁଣ୍ଡ ବି ଦେଇନି। ଯେମିତି ଯାହା କରିକି ଏଇଠି ମୁଁ କ୍ଷୀରି ବନେଇ ଦେଇଛି, ଖାଲି ବର୍ଥଡ଼େଟାକୁ ସେଲିବ୍ରେଟ୍ କରିବା ପାଇଁ। ତାପରେ ମୁଁ ଯେଉଁ କାଜୁ କିସମିସ୍ ଭାଜିକି ରଖିଲି, ତାକୁ ପକାଇକି ଭଲ ଭାବରେ ଗୋଳେଇ ଦେଲି। ଫାଇନାଲି ଆମର କ୍ଷୀରି ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ଛୋଲେ ବନେଇବା। ଛୋଲେକୁ ମୁଁ ଆଗରୁ ସିଝେଇକି ରଖିଥିଲି। ତା ଦେହରେ ଏବେ ମୁଁ ଟେଷ୍ଟ ଅନୁସାରେ ଲୁଣ, ହଳଦୀ ଦେଇଦେବି। ଆଉ ଗୋଟା ଗରମ ମସଲାରେ ମୁଁ ଏଇଠି 2ଟା ଶୁଖିଲା ଲଙ୍କା ନେଇଛି, ଆଉ ଖଣ୍ଡେ ଡାଳଚିନି ଆଉ ଖଣ୍ଡେ ଆଉ ଗୋଟେ ତେଜପତ୍ର ନେଇଛି। ଆପଣଙ୍କ ପାଖରେ ଆଉ ଯାହା ବି ଶୁଖିଲା ମସଲା ଥିବ, ମାନେ ଶୁଖା ମସଲା, ଡ୍ରାଏ ମସଲା ଥିବ, ସେଇଟା ଦେଇଦେବେ। ତାପରେ ମୁଁ ତା ଦେହରେ ପାଣି ଦେଇଦେଲି। ଆଉ ଏଠି ମୁଁ 2ଟା ଆଳୁକୁ ଖଣ୍ଡ ଖଣ୍ଡ କରିକି ନେଇଯାଇଛି, ତାକୁ ବି ଆମେ ସେଇଥିରେ ସିଝେଇ ନେବା। ତ ଚାଲନ୍ତୁ, ଏଇଠି ଆମର ଏଇସବୁ ସିଝିଲା ଭିତରେ ଆମେ ମସଲା ପ୍ରିପେୟାର କରିନେବା। ମସଲା ପାଇଁ ମୁଁ 2ଟା ପିଆଜ, 3ଟା ଟମାଟୋ, ଖଣ୍ଡେ ଅଦା, ଲଙ୍କା, ରସୁଣ ନେଇଯାଇଛି। ଆମେ ପିଆଜକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେବିନି, ତ ସେଇଥିପାଇଁକି ମୁଁ ତାକୁ ପୁରା ଚପ୍ କରିଦେଉଛି, ଛୋଟ ଛୋଟ କରି କାଟି ନେଉଛି, ଯେମିତିକି ସେଇଟା ଭଲ ଭାବରେ କଷି ହେଇପାରିବ। ଦେଖନ୍ତୁ, ମୁଁ ଏଠି ସବୁତକ ପିଆଜକୁ ଭଲ ଭାବରେ କାଟି ନେଇ ସାରିଲିଣି। ତାକୁ ଆମେ ସାଇଡ଼କୁ ଥାଳିକୁ କାଢ଼ି ନେବା। ତାପରେ ଆମେ ଏଇଠି ଟମାଟୋ କାଟି ନେବା। ତ ମୋ ପାଖରେ ଯେହେତୁ କିଛି ଜିନିଷ ନାହିଁ, ମୁଁ ଯେମିତି ସେମିତି କରି ବନାଉଛି। ଆପଣଙ୍କୁ ମୁଁ ଭଲ ଭାବରେ ନେକ୍ସଟ ଭିଡ଼ିଓରେ କେବେ ଛୋଲେ କିଛି ବି ବନେଇକି ଦେଖେଇବି। ତ ଦେଖନ୍ତୁ, ମୁଁ ଏଠି ଟମାଟର ଉପରେ ସେ ଯେଉଁ ଥାଏ ସେଇଟାକୁ କାଟି ନେଉଛି। ତାପରେ ତାକୁ ଚାରି ଖଣ୍ଡ କରି କାଟି ନେବି, କାରଣ ମୁଁ ଏଠି ଟମାଟୋକୁ ପ୍ୟୁରି ବନେଇବି। ତ ସେଇଥିପାଇଁ ମୁଁ ଏଠି ଟମାଟୋକୁ ଜମା ବି ଚପ୍ କରି କାଟିବିନି, ତାକୁ ଚାରି ଖଣ୍ଡ କରିନେବି, ଯେମିତି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି ସେଇଭଳିଆ।
ଏକାଥରେ ଟମାଟୋ, ଦେଖନ୍ତୁ, କଞ୍ଚା ଲଙ୍କା, ଟମାଟୋ, ଅଦା ଆଉ ରସୁଣ ଏସବୁକୁ ମିଶାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇଦେବି। ତା ଭିତରେ ଆମର ଛୋଲେ ଆଳୁ ସିଝି ଯାଇଛି। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଥିଲା। ଆପଣ ଡେଫିନେଟଲି ଏ ରେସିପିକୁ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଇଠି ଭଲ ଭାବରେ ଛୋଲେ ସିଝି ଯାଇଛି, ପୁରା ବଢ଼ିଆ ସେ ସିଝିଛି। ତାପରେ ଆମେ ଏଇଟାକୁ ଗୋଟେ ସାଇଡ଼୍ରେ ଗୋଟେ ବାଉଲରେ ରଖିଦେବା। ତାପରେ ସେଇ ପ୍ରେସର୍ କୁକର୍କୁ ମୁଁ ଧୋଇକି ପୁଣି ସେଥିରେ ତେଲ ନେଇଯାଇଛି, ସୋରିଷ ତେଲ ନେଇଛି, ଆପଣ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ। ତାପରେ ସେଥିରେ ମୁଁ ଜିରା ଦେଇଦେଲି। ଜିରାଟା ଫୁଟିଗଲା ପରେ ସେଥିରେ ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଲି। ଆଉ ଏଠି ମୁଁ ନା ପ୍ରେସର୍ କୁକର୍ର କଭର୍ ଦେଇକି ତାକୁ ଭଲ ଭାବରେ ଘୋଡ଼େଇ ଘୋଡ଼େଇ ୟାକୁ କଲି, ତାକି ପିଆଜଟା ଟିକେ ସ୍ମୁଥ୍ ହେଇଯିବ। ଆଉ ପିଆଜଟା ଜଲ୍ଦି ଭାଜି ହେବା ପାଇଁ ନା ମୁଁ ଏଠି ଟିକେ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଆକୁ ପ୍ରେସର୍ କୁକର୍ରେ ଜଷ୍ଟ କଭର୍ଟା ଟିକେ ହାଲକା ଘୋଡ଼େଇକି ତାକୁ ଘୋଡ଼େଇ ଘୋଡ଼େଇ ହିଁ ଏଇ ପିଆଜଟାକୁ କଷିବି। ତ ଦେଖନ୍ତୁ, ଏଠି ଆମ ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତାପରେ ଯେଉଁ ଆମେ ଟମାଟୋ, ଅଦା ରସୁଣର ଯେଉଁ ମସଲାଟା ବାଟିଥିଲେ, ତାକୁ ଦେଇକି ମୁଁ ଭଲ ଭାବରେ ମସଲାଟାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଷିବି। ପ୍ରେସର୍ କୁକର୍ରେ ଛୋଲେ ବନେଇବା ବହୁତ ହି ସହଜ, ବଟ୍ ଆପଣଙ୍କ ପାଇଁ ସସ୍ପେନ୍ସ ଅଛି। ଆଗକୁ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିବେ। ମୁଁ ପ୍ରେସର୍ କୁକର୍ରେ ପୁରୀ ବି ବନେଇବି, ଆଉ ସେଇଟା ପୁଣି ମୋ ପାଖରେ ବେଲଣା କାଠି ନାହିଁ କି ପଟା ନାହିଁ। ତ ଆପଣ ଦେଖନ୍ତୁ ଆଗକୁ ଆଗକୁ, ଆପଣଙ୍କ ପାଇଁ ସରପ୍ରାଇଜ୍ ଅଛି, ରାଇଟ୍? ତାପରେ ଦେଖନ୍ତୁ, ଏଠି ମସଲା କଷି ହେଇଗଲାଣି। ତାପରେ ମୁଁ ସେଥିରେ ପକାଇଲି ଜିରା ପାଉଡ଼ର, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର। ତାପରେ ମୁଁ ଅଳ୍ପ ଛୋଲେ ମସଲା ପକାଇଲି, ହଳଦୀ ପାଉଡ଼ର ପକାଇଲି। ଆଉ ଆପଣଙ୍କ ପାଖରେ ଯଦି ଆମଚୁର ପାଉଡ଼ର କି କିଛି ଥାଏ, ତାହେଲେ ପକାଇ ନେବେ। ମୋ ପାଖରେ ଏବେ ନାହିଁ। ତାପରେ ଲକଡାଉନ୍ ତ ଏଠି ବି ମିଳିଲାନି, ସେଥିପାଇଁ ମୁଁ ବି ଆଣିକି ପକାଇନି। ତ ଦେଖନ୍ତୁ, ମସଲା ଭଲ ଭାବରେ କଷିଦେଲି ମସଲା। ଏବେ ମୁଁ ପକାଉଛି ଛୋଲେ ମସଲା। ତାପରେ ମୁଁ ମସଲାକୁ ଭଲ ଭାବରେ ପାଣି ଦେଇକି ଟିକେ ଟିକେ ଆଉ 5-10 ମିନିଟ୍ କଷି ନେବି। ତାପରେ ମୁଁ ଏଠି ଯେଉଁ ଆଳୁକୁ ସିଝେଇକି ରଖିଥିଲି, ତାକୁ ଭଲ ଭାବରେ ଚୋପା ଛଡ଼େଇକି ହାତରେ ଚକୁଡ଼ିକି ସେଥିରେ ପକାଇବି। ସାଧାରଣତଃ ଛୋଲେରେ ଆଳୁ ପଡ଼େନି, ବଟ୍ ଏଇ ଗ୍ରେଭିକୁ ଟିକେ ଥିକ୍ କରିବା ପାଇଁ ମୁଁ କ'ଣ କରିଛି ନା ଏଠି ଆଳୁ ପକାଇଛି। ଏବେ ମୁଁ ଏଥିରେ କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ପକାଇ ନେଲି। ତାପରେ ମୁଁ ଆଳୁ ପକାଇବି। ହାତରେ ଆଳୁକୁ ଭଲ ଭାବରେ ଚକୁଡ଼ିକି ତାପରେ ଆଳୁ ପକାଇ ନେବି। ଆପଣମାନଙ୍କୁ ମୁଁ ଆଗକୁ ମୋ ନେକ୍ସଟ କିଛିଟା ଭିଡ଼ିଓରେ ମୁଁ ଆପଣଙ୍କୁ ଛୋଲେ ଭଲସେ ବନେଇକି ଦେଖେଇବି। ତ ଏଇଟା ମୁଁ ଖାଲି ମୋ ବର୍ଥଡ଼େ ବ୍ଲଗ୍ ଆପଣଙ୍କ ସହିତ ସେୟାର କରୁଛି, ସେଇଥିପାଇଁ ଆପଣଙ୍କୁ ଏମିତି ଫଟାଫଟ ହିଁ ରେସିପି ଦେଖେଇ ନେଉଛି। ବଟ୍ ମୁଁ ଆକୁ ସ୍ଲୋଲି ଏଇ ରେସିପିଟାକୁ ଭଲସେ କେମିତି କ'ଣ ବନାନ୍ତି, ଆପଣଙ୍କୁ ଆଗକୁ ଭିଡ଼ିଓସ୍ ବନେଇକି ଦେଖେଇବି। ତ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ମସଲା ସହିତ ଗୋଳେଇ ନେଉଛି। ଆଳୁ ଭଲ ଭାବରେ ହେଇଗଲା ପରେ ସେଥିରେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିନେବା। ଆଳୁକୁ ଜଷ୍ଟ ମୁଁ 4ରୁ 5 ମିନିଟ୍ ମସଲା ସହିତ କଷିଲି। ତାପରେ ମୁଁ ସେଥିରେ ପାଣି ଆଡ଼୍ କରିନେଲି। ଏବେ ଆମେ ସେଥିରେ ଛୋଲେ ପକାଇ ନେବା। ଯେଉଁ ଛୋଲେକୁ ମୁଁ ସିଝେଇକି ରଖିଥିଲି ନା, ସେଇଟାକୁ ପକାଇ ନେବା। ଆକ୍ଚୁଆଲି ସେ କଢ଼େଇରେ ଯେଉଁ କଢ଼େଇଟା ମୋ ପାଖରେ ଥିଲା, ସେଇଟା ଇଣ୍ଡକ୍ସନ୍ରେ କଲେ ନା ପୋଡ଼ିଯାଉଛି, ସେଥିପାଇଁ କି ସେଥିରେ ମୁଁ କିଛି ବି ରୋଷେଇ ବି କରିପାରୁନି। ତ ସେଇଥିପାଇଁ ମୁଁ ଏ ପ୍ରେସର୍ କୁକର୍ରେ ହିଁ କଲି। ଆଉ ପ୍ରେସର୍ କୁକର୍ରେ ଯେହେତୁ ଜାଗା ହେଲାନି, ଏବେ ତ ମସଲା କଷେଇବାର ନାହିଁ ନା, ତ ଏବେ ତ ତା ଦେହରେ ପାଣି ହେଇଗଲାଣି। ତ ଏଇ ତରକାରୀଟା ଏବେ ଯେହେତୁ ତା ଦେହରେ ପାଣି ଅଛି, ସେଥିପାଇଁ ଏଇଟା ଜମା ବି ପୋଡ଼ିବନି। ଆଉ ଖାଲି ଫୁଟେଇବା ପାଇଁ ମୁଁ ଏଇଠିକୁ ଟ୍ରାନ୍ସଫର୍ କରିନେଲି, ଯେହେତୁ ସେଇ ପ୍ରେସର୍ କୁକର୍ରେ ଜାଗା ହେଲାନି। ତ ଏଇଥିରେ ଭଲସେ ଏଇଟା ଫୁଟିଗଲା ଯେମିତି ତରକାରୀ। ଫାଇନାଲି ଆମ ତରକାରୀ ହେଇଗଲା। ତ ଚାଲନ୍ତୁ ତରକାରୀ ରଖିନେବା। ଏବେ ଆମେ ବନେଇବା ପୁରୀ। ପୁରୀ ବନେଇବା ପାଇଁ ମୁଁ ଏଠି ନେଇଛି, ପୁରୀ ବନେଇବା ପାଇଁ ମୁଁ ଯେତିକି ଅଟା ସେତିକି ହିଁ ମଇଦା ନେଇଛି। ତାପରେ ସେଥିରେ ମୁଁ ଅଳ୍ପ କସ୍ତୁରୀ ମେଥି ପକାଇଦେଲି, ତା ଦ୍ୱାରା ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ। ଆଉ ପୁରୀକୁ ଖାସ୍ତା ଦେବା ପାଇଁ ମୁଁ ସେଥିରେ କିଛି ତେଲ ପକାଇନେଲି। ମୋ ପାଖରେ ଡବା ନାହିଁ, ତ ସେଇଥିପାଇଁ ମୁଁ ସେ ପ୍ୟାକେଟ୍ରେ ହିଁ ତେଲ ଥିଲା, ସେଇଟାକୁ ହିଁ ୟୁଜ୍ କରୁଛି। ଏବେ ମୋ ପାଖରେ କିଛି ନାହିଁ ନା, ତ ସେଥିପାଇଁ ମୁଁ ସେଇଟାକୁ ହିଁ ୟୁଜ୍ କରୁଛି। ଦେଖନ୍ତୁ, ଭଲ ଭାବରେ ଖାସ୍ତା ହେଇଗଲାଣି। ତାପରେ ଆମେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଏଇ ଅଟାଟାକୁ ଚକଟି ନେବା। ଯେମିତି ଆପଣ ନର୍ମାଲି ରୁଟି ପାଇଁ ଅଟା ଚକଟନ୍ତି, ସେଇଭଳିଆ ହିଁ ଚକଟି ନେବେ। ମୋ ପାଖରେ ଚକଡ଼ିବା ପାଇଁ ବି କିଛି ଜିନିଷ ନାହିଁ, ତ ମୁଁ ଏଇଥିରେ ହିଁ ସେ କଢ଼େଇରେ ହିଁ ଚକଟି ନେଉଛି। ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଏଇଭଳି ଭାବରେ ଚକଟି ନେବି। ଆପଣ ଚାହିଁଲେ ଖାଲି ଅଟାରେ ବି ପୁରୀ କରିପାରିବେ, ବଟ୍ ମୁଁ ଏଠି ଅଧା ଅଟା ଅଧା, ଯେତିକି ଅଟା, ସପୋଜ୍ 500 ଗ୍ରାମ ଅଟା ନେବେ ଆପଣ, ତାହେଲେ 500 ଗ୍ରାମ ମଇଦା ବି ନେବେ। ସେମ୍ କ୍ୱାଣ୍ଟିଟିର ହିଁ ନେଇକି କରିଛି ମୁଁ, ସେଇ ହିସାବରେ ହିଁ କହୁଛି, ରେସିଓ ଆପଣଙ୍କୁ କହିଦେଲି। ତ ମୁଁ ଏଠି 2 ଜଣଙ୍କ ପାଇଁ କରୁଛି ବୋଲି ଅଳ୍ପ ହିଁ ଚକଟିଛି। ତାପରେ ଭଲସେ ଚକଟି ହେଇଗଲା ପରେ ମୁଁ ସେଥିରେ କ'ଣ କଲି ନା, ଅଳ୍ପ ଟିକେ ତେଲ ଦେଇକି ତାକୁ ଆଉ ଟିକେ ଚକଟି ନେଲି। ଆଉ ତାକୁ ଏବେ କଭର୍ କରିକି 15ରୁ 20 ମିନିଟ୍ ପାଇଁ ଛାଡ଼ି ନେବି।
ଦେଖନ୍ତୁ, ଏବେ 15ରୁ 20 ମିନିଟ୍ ହେଇଗଲା ପରେ ମୁଁ ତାକୁ ସେଇ ଚପିଂ ବୋର୍ଡ଼ ଉପରେ ଆଣିକି ଆଉ ଥରେ ଟିକେ ଚକଟି ନେଉଛି। ତାକୁ ଡିଭାଇଡ଼ କରିଦେଲି। ଆଉ ଏବେ ଯେତିକି ଯେଉଁ ସାଇଜ୍ର ଆପଣ ପୁରୀ ବନେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ପାର୍ଟେସନ୍ କରିନେବେ। ମୁଁ ତାକୁ ଏମିତି ଘଷି ଘଷି ପାର୍ଟେସନ୍ କରିନେଉଛି। ପାର୍ଟେସନ୍ କରିସାରିଲା ପରେ ଆପଣ ଦେଖନ୍ତୁ ଆଗକୁ ଏ ପୁରୀଟା ମୁଁ କେମିତି ବେଲୁଛି, କାରଣ ସେଇଟା ହିଁ ସସ୍ପେନ୍ସ। ମୋ ପାଖରେ ବେଲଣା ପଟା ହିଁ ନାହିଁ। ଆକ୍ଚୁଆଲି ମୁଁ ଚାହିଁଥିଲେ ଆମ ଘର ସାଇଡ଼୍ରେ ଦିଦି ଅଛନ୍ତି, ତାଙ୍କଠୁ ମାଗି ପାରିଥାନ୍ତି, ବଟ୍ ମୁଁ ମାଗିଲିନି, କାରଣ ମୁଁ ଆପଣଙ୍କୁ ଦେଖାଇବାକୁ ଚାହୁଁଛି। ଯଦି ଆପଣଙ୍କ ପାଖରେ, ସପୋଜ୍ ଆପଣ ହଷ୍ଟେଲରେ ରହୁଛନ୍ତି, ଆପଣଙ୍କ ପାଖରେ ଜିନିଷ ନାହିଁ, କିନ୍ତୁ ଆପଣ ପୁରୀ ବନେଇ ଖାଇବାକୁ ଚାହୁଁଛନ୍ତି, ତ ଆପଣ ଏମିତି ଇଜିଲି ବନେଇ ପାରିବେ। ତ ମୁଁ ସେଥିରୁ ଗୋଟେ do ନେଲି ଆଉ ସେଥିରେ ଟିକେ ତେଲ ଦେଇଦେଲି। ମୋ ପାଖରେ ବେଲା ଥିଲା ନା, ତ ବେଲାରେ ତାକୁ ଏମିତି ଚାପି ଚାପି ଏଇ ସାଇଜ୍ର କରିଦେଲି, ଯେତିକି ଆପଣ ଭିଡ଼ିଓରେ ଦେଖୁଛନ୍ତି। ତ ଏଥିରେ କ'ଣ ହେଲା ନା, ଗୋଟେ ସାଇଡ଼୍ ଟିକେ ପତଲା ହେଇଗଲା, ଗୋଟେ ସାଇଡ଼୍ ମୋଟା। ତ ଯେଉଁ ସାଇଡ଼୍ଟା, ଏପଟ ସାଇଡ଼୍ଟା ପତଲା ଅଛି, ତ ଯେଉଁ ସାଇଡ଼୍ଟା ମୋଟା ଅଛି, ସେଇଥିରେ ସେଇ ସାଇଡ଼୍ଟା କ'ଣ କଲା ନା, ବେଲାରେ ହାଲକା ହାଲକା ଆପଣ, ଯେହେତୁ ତେଲ ଲାଗିଛି, ତ ସେଇଥିପାଇଁ ସେଇଟା ହାଲକା ହାଲକା ଆପଣ ଝିକିବେ ସାଇଡ଼୍କୁ, ତ ସେଇଟା ଅଟୋମେଟିକାଲି ବଡ଼ ହେଇଯିବ। ତ ଦେଖନ୍ତୁ, ଫାଇନାଲି ଆମର ପୁରୀ ବନିକି ରେଡ଼ି ହେଇଗଲା, ଯେଉଁଟାକି ମୁଁ ବେଲାରେ ଆପଣଙ୍କୁ ବନେଇକି ଦେଖେଇଛି ଆପଣ। ଆଉ ତାପରେ କ'ଣ ହେଲା ନା, ଆଉ ଗୋଟେ କଥା, ମୋ ପାଖରେ କଢ଼େଇ ବି ନାହିଁ ନା, ତ ସେଇଥିପାଇଁ ମୁଁ କ'ଣ କଲି, ସେ ପ୍ରେସର୍ କୁକର୍ରେ ତେଲ ଗରମ କରିଦେଲି। ତେଲ ଗରମ ହେଲା ପରେ ମୁଁ ସେଥିରେ ପୁରୀ ଛାଣି ପକାଇଦେଲି। ଦେଖନ୍ତୁ, ପୁରୀଟା ବି ବହୁତ ବଢ଼ିଆ ଭାବରେ ଫୁଲିଛି। ଭଗବାନ ମୋ ସାଥ ଦେଲେ, ତ ସେ ପୁରୀଟା ବି ବଢ଼ିଆ ଭାବରେ ଫୁଲିଲା। ଏଇଭଳି ମୁଁ ପୁରୀ ଗୁଡ଼ାକ ସବୁ ଛାଣିନେଲି ବନେଇକି। ଆଶା କରୁଛି ଯେ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଆଉ ଆପଣଙ୍କ ପାଖରେ ଯଦି କିଛି ବି ଜିନିଷ ନଥାଏ, ତାହେଲେ ଆପଣ ଏମିତି ହିଁ ସବୁ ଜିନିଷ ବନେଇକି ଖାଇପାରିବେ। ବୋଧହୁଏ ଆପଣଙ୍କୁ ଏଇଠି କିଛି ହେଲ୍ପଫୁଲ୍ ଟିପ୍ସ ମିଳିଥିବ, ଆପଣଙ୍କୁ କିଛି ଜିନିଷ ଶିଖିବାକୁ ମିଳିଥିବ। ତ ଦେଖନ୍ତୁ, ମୋର ଫାଇନାଲି ପୁରୀ କ୍ଷୀରି ଛୋଲେ ହେଇଗଲା। ବହୁତ ହି ବଢ଼ିଆ ଲାଗୁଥିଲା। ଆପଣ ଡେଫିନେଟଲି ଏଇ ରେସିପି ଦେଖି ସାରିଲା ପରେ ବନାନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।